ଯୌତୁକ ନିର୍ଯାତନା ଦେଇ ବହୁକୁ ଆକ୍ରମଣ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କେନ୍ଦୁଆପଦା ଫାଣ୍ଡି ଅନ୍ତର୍ଗତ ଅମ୍ପର ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା, ଯାହା ଆଜି ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଶାଶୁ, ଶ୍ୱଶୁର ଓ ସ୍ୱାମୀ ମିଶି ଯୌତୁକ ଦାବି କରି ବହୁକୁ ଆକ୍ରମଣ କରିଛନ୍ତି। ଗୁରୁତର ଅବସ୍ଥାରେ ବୋହୂ ବର୍ଷା ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସୂଚନାଯୋଗ୍ୟ, ସ୍ୱାମୀ ଅସିତ କୁମାର ଜେନା ଓ ତାଙ୍କର ବାପା ମା ବିଭିନ୍ନ ସମୟରେ ନିଜ ବୋହୂ ବର୍ଷାରାଣୀ ବାରିକକୁ ମାନସିକ ନିର୍ଯାତନା ଦେବା ସହ ବୋହୂଙ୍କୁ ନିଜ ଅଧିକାରରୁ ବଞ୍ଚିତ ମଧ୍ୟ କରୁଛନ୍ତି। ଏହା ସହ ବିଭିନ୍ନ ସମୟରେ ସ୍ୱାମୀ ଓ ଶାଶୁ ଶ୍ୱଶୁରଙ୍କ ସହ ମିଶି ମାଡ଼ ମଧ୍ୟ ମାରୁଛନ୍ତି। ଏନେଇ ବାରମ୍ବାର କେନ୍ଦୁଆପଦା ଫାଣ୍ଡିରେ ଲିଖିତ ଅଭିଯୋଗ ହୋଇଛି, କିନ୍ତୁ ଥାନା ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଫଳରେ ପୁଣି ଶାଶୁ, ଶ୍ୱଶୁର ଓ ସ୍ୱାମୀ ମିଶି ମରଣାତ୍ମକ ଆକ୍ରମଣ କରିଛନ୍ତି। ଗୁରୁତର ଅବସ୍ଥାରେ ବୋହୂ ମେଡିକାଲରେ ଚିକିତ୍ସିତ ହୋଇଥିବା ବେଳେ ଥାନା ତରଫରୁ ଏନେଇ କୌଣସି ପଦକ୍ଷେପ ଗ୍ରହଣ କରାନଯିବାରୁ ଏନେଇ ଦୁଃଖ ଓ ପରିତାପର ବିଷୟ ପାଲଟିଛି। କ'ଣ ପ୍ରଶାସନ ଦୋଷୀକୁ ଘଣ୍ଟ ଘୋଡ଼ାଉ ନାହିଁ ତ? ବାକି ରହିଲା କେବେ ଦୋଷୀକୁ ଦଣ୍ଡ ମିଳୁଛି ଓ ନ୍ୟାୟ ମିଳୁଛି ବର୍ଷାକୁ। ଏ କେସ୍ରେ ପ୍ରଶାସନ କେବେ ହସ୍ତକ୍ଷେପ କରୁଛନ୍ତି, ବାକି ରହିଲା ଦେଖିବାକୁ।
ବର୍ଷାରାଣୀ ବାରିକ।
କ'ଣ ହେଇଛି ଆପଣଙ୍କର? କ'ଣ ଅଭିଯୋଗ ରହିଛି?
ଅଭିଯୋଗ ହେଇକି ମୋ ଶାଶୁ ଶ୍ୱଶୁର, ମୋ ସ୍ୱାମୀ ବେଶୀ ମୋତେ ବହୁତ ଅତ୍ୟାଚାର, ମାନେ ବହୁତ ଅସୁବିଧା କରୁଛନ୍ତି। କାହିଁକିନା ମୁଁ ମାନେ ଲଭ୍ ମ୍ୟାରେଜ୍ ନା ଆମର। ପ୍ରଥମରୁ ମୋ ଶାଶୁ ଶ୍ୱଶୁର ମୋତେ ପସନ୍ଦ କରନ୍ତି, ଆଉ ବହୁତ ଗାଳି ଗୁଲଜ ବି କରନ୍ତି, ଖରାପ ଭାଷାରେ ବ୍ୟବହାର କରନ୍ତି। ଆଉ ମାନେ ଯେକୌଣସି ଲୋକ କି କାହା ସହିତ ବି କିଛି ବି କଥାବାର୍ତ୍ତା ହେଲେ ଖରାପ ଉଦ୍ଦେଶ୍ୟ କରନ୍ତି, ଖରାପ ମାଇଣ୍ଡ। ମୋ ସ୍ୱାମୀକି ଜାଣିକି ବି ମାଡ଼ ବି ମାରନ୍ତି, ଆଉ ସିଏ ବି ଉପସ୍ଥିତ ରହିକି ବି ବହୁତ ଥର ବି ମୋତେ ମାଡ଼ ମାରନ୍ତି। ଆଉ ହେଲା ଆମ ଘର ସହିତ ବି କୌଣସି ସମ୍ପର୍କ ରଖିନି, ଆମ ଘରକୁ ବି ଛାଡ଼ି ଦିଅନ୍ତିନି। ଆଉ ମାନେ ଖାଇବା ପିଇବା ବି ଠିକ୍ଠାକ୍ ଦିଅନ୍ତି। ମୋର ବି ଛୋଟ ପୁଅଟେ ବି ଅଛି 5 ବର୍ଷର, ତା ସହିତ ବି ତାକୁ ବି ଭଲସେ ଦେଖନ୍ତିନି। ଆଉ ମୋ ସ୍ୱାମୀ ତ ବିଲକୁଲ ତାଙ୍କ ବାପା ମା କଥାରେ ମାନେ ପଡ଼ିକି ତ ସିଏ ମୋତେ ଟୋଟାଲି ଭଲ ପାଇକି ବାହା ହେଇଛନ୍ତି, କିନ୍ତୁ ଦିନେ ବି ମାନେ ମୋ ସହିତ ଭଲସେ ବି କଥା ହୁଅନ୍ତି।
କ'ଣ ପାଇଁ ଆପଣ ମାନେ ସ୍ୱାମୀ କ'ଣ ପାଇଁ ଆପଣଙ୍କ ସହିତ ଭଲସେ କଥାବାର୍ତ୍ତା କରୁନାହାନ୍ତି?
ସେ ଭଲସେ କଥା ହେଉଥିଲେ, ମାନେ କିଛି ଦିନ ଭଲସେ କଥା ହେଉଥିଲେ ପ୍ରଥମେ ପ୍ରଥମେ। ତାପରେ ଯେତେବେଳେ ମାନେ ବାପା ମାଆଙ୍କ କ'ଣ କିଛି ଶିକ୍ଷା ପାଇକି କ'ଣ ପାଇଁ ମାନେ ମୋର ମାନେ ବହୁତ ଖରାପ, ମାନେ ଖରାପ ଭାଷାରେ ତ ବହୁତ ଗାଳି ଗୁଲଜ କରନ୍ତି, ବହୁତ ଖରାପ ଭାଷା କରନ୍ତି। ମୁଁ ଏମିତିକି ମୋ ଶାଶୁ ଶ୍ୱଶୁର ବି ବହୁତ ଖରାପ କରନ୍ତି। ଆଉ ତ ସେଥିପାଇଁ ମୁଁ ଏମିତି ଆଗରୁ ବି ତିନି ତିନି ଥର ବି ମୁଁ କେସ୍ କରିସାରିଛି। ତାପରେ ବି କମ୍ପ୍ରମାଇଜ୍ କରିକି ପୁଣି ବି ଯାଇକି ରହିଲି ତାଙ୍କ ପାଖରେ। ସେ କହିଲେ, ନା, ଏଇଥର ଛାଡ଼ନ୍ତୁ, ମୁଁ କିଛି ବି କରିବିନି, ମାଡ଼ ମାରିବିନି, ଗାଳି ଦେବିନି। କିନ୍ତୁ ଏବେ ବି ସେଇଭଳିଆ ବି ହେଉଛି, ସେଇଭଳିଆ ମାନେ ଗାଳି ଦେଉଛନ୍ତି, ମାଡ଼ ବି ମାରୁଛନ୍ତି। ଏଇଥର ବି ମାନେ ଜୀବନରୁ ମୋତେ ମାରିଦେବା ପାଇଁ ବି ଦୁଇଥର ଚେଷ୍ଟା କଲେଣି। ଏଇଥର ମୋ ଭାଇ ଥିଲା ବୋଲି ମାନେ ମାରିକି ସୁଦ୍ଧା ମୋ ମୁଣ୍ଡକୁ ବି ମାରିଛନ୍ତି, ମୋ କନମୂଳି ମାରିକି ସୁଦ୍ଧା ରକ୍ତ ବାହାର କରିଦେଇଥିଲେ। ମୋ ଭାଇ ଥିଲା ବୋଲି ମୋତେ ମାନେ ମେଡ଼ିକାଲ ପର୍ଯ୍ୟନ୍ତ ପହଞ୍ଚି ପାରିଲା, ନହେଲେ ମୁଁ ଆସିପାରିନଥାନ୍ତି। ମୋ ମୁଣ୍ଡକୁ ମାନେ ଯେଉଁ ରଡ଼ରେ ମୁଣ୍ଡକୁ ପିଟୁଛନ୍ତି, ଆଉ ବାରମ୍ବାର ବି ଧମକ ଦିଅନ୍ତି କି ତମ ଘରୁ ତୁ କ'ଣ ଆଣିଛୁ କି ତମ ଘରୁ, ମାନେ କ'ଣ ତମ ଘରେ ବାପା ମା ତମ ଘରେ କ'ଣ ଢାଳି ଦେଇଛନ୍ତି କି ମୋତେ। ଆଉ ମୋର ବି ସୁନା ଜିନିଷ ବି ବହୁତ ନେଇକି ବନ୍ଧା ପକେଇକି।
ଭଣ୍ଡାରୀ ପୋଖରୀରୁ ସୁରେଶ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।